ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି। କୁଆଡ଼େ ବାହାରି ପଡ଼ିଛି? ତ ଫିର୍ ସେ ଦୁବାରା ଆଜି ମୁଁ ଲକ୍ଷ୍ମୀ ପୂଜା ଦେଖିବାକୁ ଯାଉଛି। ତ ଲକ୍ଷ୍ମୀ ପୂଜାର ବ୍ଲଗ୍ଟାକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। ତ ଚାଲନ୍ତୁ, ନେକ୍ସଟ କ'ଣ ହେଉଛି ଦେଖିବା। ଆଜି ଆକ୍ଚୁଆଲି 4ଟା ବେଳେ ଟିକେ ଟିକେ ବର୍ଷା ହେଉଥିଲା। ବର୍ତ୍ତମାନ ଇଭିନିଂ ହେଇଯାଇଛି, ଟିକେ ବର୍ଷା ଛାଡ଼ିଛି। ତ ସେଇ ଜାଗାରେ ବର୍ଷା ହେଉଛି କି ନାହିଁ ଜାଣିନୁ। ତ ଯାଉ ଦେଖି କ'ଣ ହେଉଛି। କୁହୁକୁ ଆଜି ଛାଡ଼ିକି ଯାଉଛୁ ବାଇକ୍ରେ। ତ ଯାତ୍ରାଟା ବୁଲିବାଟା ତ ମସ୍ତ ଲାଗିବ ନା, ଏନ୍ଜୟମେଣ୍ଟ କଲେ ବାଇକ୍ରେ ହିଁ ଯିବାର ପଡ଼ିବ। ତ ଗୁଗୁକୁ ଛାଡ଼ିକି ଯାଉଛୁ, କାରଣ ଅଲରେଡ଼ି ନାଇଟ୍ ହେଇଗଲାଣି। ତ ତାକୁ ଛାଡ଼ିକି ଯାଉଛୁ। ତ ଆସୁ ଆସୁ ଟିକେ ଡେରି ହେବ, କାରଣ ସେଦିନ ପୁଅକୁ ନେଇଥିଲୁ, କିଛି ଭଲସେ ଏନ୍ଜୟ କରି ହେଲାନି। ତ ଆମେ ଦୁଇ ଜଣ ଯାଉଛୁ ଆଜି ଫ୍ରି ଫାଙ୍କାରେ ଭଲସେ ଏନ୍ଜୟ କରିକି ଆସିବୁ। ତ ଚାଲନ୍ତୁ, ଭିଡ଼ିଓ ସହିତ ଥିବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଟୋଟାଲ୍ ଭିଡ଼ିଓଟାକୁ ଦେଖିବେ ନିହାତି। ତ ଚାଲନ୍ତୁ ଯିବା। ବାଇକ୍ରେ ନାଇଟ୍ରେ ଯିବା ଗୋଟେ ମଜା ଅଲଗା, ନାଇଁ? ହଁ କି ନାଇଁ? କିଛି କହୁନ, ଆମେ କାହାକୁ କହୁଛି ଏଇଟା ଭିଡ଼ିଓରେ। ତ ଆସିଗଲୁ ଆମେ ଫାଷ୍ଟ ଲାଇଟ୍ ଗେଟ୍କୁ ଭିଜିଟ୍ କରିଗଲୁ। ତ ଚାଲନ୍ତୁ, ନେକ୍ସଟ କ'ଣ ଅଛି ଯିବା ଦେଖିବା। ତ ଆମେ ଆଜି ଆଉ ଗୋଟେ ରୋଡ଼ରେ ଆସିଛୁ, ମାନେ ସେଇଟା ସାଇଲେଣ୍ଟ ରୋଡ଼ଟା। ସେଇଦିନ ଯୋଉ ବାବା କେତେ ଜାମ୍ ଅଛି, କାର୍ ଗୁଡ଼ା ଏଇଟା ଏଣ୍ଟ୍ରି କରିଦେଉଛି ଆଉ ଜାମ୍ ହେଇଯାଇଛି। କାର୍ ଯିବା ବହୁତ ତକଲିଫ ହେଇଯିବ ରେ। ଦିଲ की ହକୀକତ। ଆକ୍ଚୁଆଲି ଏଇଠି ଗୋଟେ ଟର୍ନିଂ ଅଛି ଯେ ମାନେ ଭାରି ମାନେ ଜୋରସେ ଜାମ୍ ହେଇଯାଉଛି। ଗୋଟେ ମେଢ଼ ପୁଣି ଅଛି, ତ ଲୋକ ସେଇଠି ଜାମ୍ ଥିବେ ଦେଖା ଦେଖି କରିବା ପାଇଁକା। ତ ଏଇଠୁ ଯିବା ପାଇଁକା ଟିକେ ତକଲିଫ ହେଉଛି, ତ ସେଇ ପାଇଁକା ଜାମ୍ ହେଇଯାଇଛି। ମାନେ ଭାରି ଭୟ ଲାଗୁଛି ବସିଛୁ। ତ ଚାଲନ୍ତୁ, ସେଇଠି ମେଢ଼ଟା, ସେଇଠି ତା ଗେଟ୍ ଫେଟ୍ ସବୁ ଦେଖାଗଲାଣି। ତ ଏଇଠି ମେଢ଼, ଏଇଠି ରହିହେବନି, ଏତେ ଜାମ୍ ଅଛି। ତ ଚାଲିଗଲେ ହିଁ ଏଇଠୁ ଭଲ, ଫେରିଲା ବେଳେ ଦେଖାହବ।
ଲାଇଟ୍ ଗେଟ୍ ପୁରା ଏପଟୁ ପୁରା ଜମେଇକିରି କରିକି ମସ୍ତ। ଏଇ ଟର୍ନିଂଟା ବେଶୀ ଦାମ ମେଢ଼ ଅଛି ନା।
ତ ମୁଁ ପୂର୍ବରୁ ଏଇ ଲୋକାଲ ଲକ୍ଷ୍ମୀ ପୂଜାଟା କେବେ ଦେଖିନଥିଲି, ମାନେ ପହଲି ବାର ଦେଖୁଛି ଏଇ ଏରିଆରେ ଲକ୍ଷ୍ମୀ ପୂଜାଟା ଏତେ ମାନେ ହାଇଫାଇ ହେଉଛି। ତ ମସ୍ତ ହେଇଛି। ଲାଇଟ୍ ଗେଟ୍ ଦେଖି ଦେଖି ପୁରା ଆଖି ଝଲସି ଯାଉଛି। ମାନେ ପୁରା ମାନେ 20ରୁ 25ଟା ପୁରା ଏଇଭଳିଆ ଲାଇଟ୍ ଗେଟ୍ ଥିବ ପୁରା ଏରିଆରେ ପୁରା। ତ ଏଇଠି ଗୋଟେ ମେଢ଼ ଅଛି ରୋଡ଼ରେ, ରୋଡ଼ ସାଇଡ଼୍ରେ ଅଛି, ପଡ଼ିଆରେ ନାହିଁ ଏଇଟା। ତ ଏଇଠି ଦ୍ରୌପଦୀ ମୁର୍ମୁ ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଏଇଠି ତାଙ୍କର ମେଢ଼ କରାଯାଇଛି। ତ ଏଇଠି ମହାଲକ୍ଷ୍ମୀ ପୂଜା କମିଟି ଯଦି କଣ ଗୋଟେ ଗ୍ଲୋବ। ତ ଆଜି ଷ୍ଟାର୍ଟିଂରୁ ବହୁତ ଗୁଡ଼ାଏ ଆପଣଙ୍କୁ ଲାଇଟ୍ ଗେଟ୍ ଦେଖିଲେଣି। ତ ଚାଲନ୍ତୁ, ଯେତେ ସବୁ ଲାଇଟ୍ ଗେଟ୍ ଆପଣଙ୍କୁ ଦେଖେଇ ଦେଖେଇ ନେବି ମୁଁ। ତ ବାଇକ୍ ଗୁଡ଼ା ସବୁ ରହିଯାଇଛି ଏଠି, ଲାଗୁଛି ଜାମ୍ ପାଇଁକା ଏଇଠି ବୋଧେ ଆକ୍ସିଡେଣ୍ଟ ହେଇଛି। ତ ସତରେ ହଁ, ଆକ୍ସିଡେଣ୍ଟ ହେଇଛି। ବେଶୀ କିଛି କାହାର ହେଇନି, ବାସ୍ ପଡ଼ିଯାଇଛନ୍ତି। ଏଇ ଭାଇ ଜଣେ ପଡ଼ିଯାଇଛନ୍ତି ଏଇଠି, ଦୁଇ ତିନି ଜଣଙ୍କ ହେଇଯାଇଛି। ମାନେ ଏଜେଡ୍ ପର୍ସନ୍ ଜଣେ ପଡ଼ିଯାଇଥିଲେ ସେଇଠି। ତ ଏନ୍ଜୟମେଣ୍ଟ କରିବାକୁ ଆସୁ ଆସୁ ଆଡ଼େ ଭାଇ ପଡ଼ିଯାଇଛନ୍ତି। ତ ଏଇଭଳିଆ ଏତେ ଜାମ୍ ଯେ ଭୟ ଲାଗୁଛି, ଏତେ ଜାମ୍ ତ ଗାଡ଼ି ସାଇଡ଼୍ କରିହବନି ଭଲ।
ତ ଏଇ ଲାଇଟ୍ ଗେଟ୍ ଅଛନ୍ତି ଆମର ଜଗନ୍ନାଥ, ସୁଭଦ୍ରା ଏବଂ ତାଙ୍କରି ବଡ଼ ଭାଇ ଅଛନ୍ତି। ତ ଏଇଠୁ ଟିକେ ଜାମ୍ ଲାଗୁଛି, କାରଣ ସବୁ ଏଇଠୁ ଚାଲି ଚାଲି ଯାଉଛନ୍ତି କେହି କେହି। ତ ଲାଗୁଛି ଆଗକୁ ବେଶୀ ଜାମ୍ ହିଁ ଅଛି।
ଗାଡ଼ି ଗଲା ଗଲା।
ତ ବର୍ଷା ପାଇଁକା ସେଇ ଲାଇଟ୍ ଗେଟ୍ଟା କ'ଣ ହେଇଛି, ମାନେ ପଡ଼ିଆ ଭିତରୁ ଏଣ୍ଟ୍ରି କରିବା ବେଳେ ଯେଉଁ ମେନ୍ ଗେଟ୍ଟା ଅଛି, ସେଇଟା ଲାଇଟ୍ ଅପ୍ ଡାଉନ୍ ହେଉଛି। ତ ଚାଲନ୍ତୁ ନେକ୍ସଟ କ'ଣ ଅଛି। ଏପଟେ ଯଦି ଅନ୍ଧାର ଥିବ ତ ସେଇଠି ବେଶୀ ହିଁ ଜାମ୍ ଥିବ, ଓହ୍ଲେଇବାକୁ ପଡ଼ିବ ଆମକୁ ଗାଡ଼ି।
ଯାଇ ହବନି ଗାଡ଼ି ସାଇଡ୍ ଗାଡ଼ି ନେଇ
ତ ରୋଡ଼ ସାଇଡ଼ରେ ଯେତେ ବି ମେଢ଼ ଅଛି ମାଙ୍କର, ମୁଁ କିଛି ବି ଦେଖିପାରିଲିନି। ସେଦିନ ବାବୁକୁ ଧରିକି ଆସିଥିଲେ ଦେଖିଥିଲେ। ଆଜି ମାନେ ସରିବାକୁ ଆସିଲାଣି, ତ ଏତେ ଜାମ୍ ଯେ ଏଠି ଓହ୍ଲେଇ ହେଉନି।
ଏଇଟା ପରେ ଗୋଟେ ଇଆଡ଼େ ନା
ଯୋଉ ପିଲାମାନେ ଖସି ଯାଉଛନ୍ତି।
ଜାମ୍ ଅଛି ଇଆଡ଼େ, ଜାମ୍ ନାହିଁ।
ତ ଏଇଠୁ ଆଉ ଗାଡ଼ି ଯାଇପାରିବନି। ତ ଯେଉଁମାନେ ନେଇପାରୁଛନ୍ତି ନେଇପାରୁଛନ୍ତି କଣ୍ଟ୍ରୋଲ କରିକି, ତ ଯିବାଟା ମୁସ୍କିଲ ହେଇଯିବ। ତ ଏଇଠୁ ହିଁ ଆମକୁ ଓହ୍ଲେଇବାକୁ ପଡ଼ିବ ନିହାତି। ତ ଆମେ ଓହ୍ଲଉଛୁ।
ତ ଏତେ ରସ୍ ଯେ ଆମକୁ ଚାଲି ଚାଲି ଏଠୁ ଯିବାକୁ ପଡୁଛି, ଯାତ୍ରା ପଡ଼ିଆକୁ ଯିବାକୁ ପଡୁଛି। ରୋଡରେ ଏତେ ରସ୍ ମାନେ। ତ ଆସିଗଲୁ ଆମେ ଜାଗା ଉପରକୁ ଆସିଗଲୁ। ବର୍ଷାଟା ହେଇଥିଲା ନା, ତ ରୋଡ ଫୋଡ ଟିକେ ଓଦା ଅଛି। ଚାଲନ୍ତୁ ଯିବା ମେଢ଼ ପାଖକୁ ଯିବା, କିଛି କିଛି ସ୍ନାକ୍ସ ଖାଇବା। ଚାଲନ୍ତୁ।
ତ ଆସିଗଲା ଜାଗା ଏଇଠି, ବାବା ବହୁତ ଭିଡ଼ ମାନେ।
ଆସିଗଲୁ ଆମେ ଦେଖିବା ପାଇଁକା। ଚାଲନ୍ତୁ, ବର୍ଷା ହବ କି? ଚାଲୁ ଚାଲୁ। ତ ଏଇଠି ବହୁତ ଜାମ୍ ହିଁ ଅଛି।
ତ ଭାଇ ଆମର ଏଇଠି ବୁକ୍ ଦୋକାନ ଗୋଟେ ଦେଇଛନ୍ତି ୱିଥ୍ ଖେଳନା, ପୁରା ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଛୋଟବେଳେ ଏଇ ମେଳାରେ ମେହେନ୍ଦି ଲଗେଇବାର ଖୁସି ବା।
ହନୁମାନ ଚାଳିଶା ଆମର।
ତ ଏଇ ମେଳାକୁ ଆସିଲେ ମେହେନ୍ଦି ଲଗେଇଲେ ଖୁସି ଗୋଟେ ମସ୍ତ ଲାଗେ ଛୋଟବେଳେ। ତ ସେଇ ଖୁସିଟା ଆଜି ମନେ ପଡ଼ୁଛି। ତ ତା ପାଖରେ ସେଠି ଟାଟୁ ଅଛି। ମୁଁ କହିଲି ଟାଟୁ ବନେଇବାକୁ, କହୁଛନ୍ତି କି ଯାତ୍ରା ଫାତ୍ରାରେ ଟାଟୁ ବନେଇବୁ, ସେଠି ନିଡିଲ୍ ଚେଞ୍ଜ ହଉନି, କିଛି ନାହିଁ।
କୁକୁଡ଼ା ରଙ୍ଗୀନ ଥିବ।
ତ ଦୋକାନୀ ଭାଇ କହୁଛନ୍ତି କିଛି ଜିନିଷ ନେବା ନାହିଁ, ଖାଲି ଭିଡ଼ିଓ କରୁଛୁ ଆସିକି। ତ ମୋର କିଚେନ୍ ପାଇଁକା ଷ୍ଟିଲ୍ ଜିନିଷ କିଛି ଦରକାର, ତ ମୁଁ ଆସିଯାଇଛି ଏଇ ଷ୍ଟିଲ୍ ସପ୍କୁ ଆସିଯାଇଛି। ତ ଦେଖୁଛି କେଉଁ ଜିନିଷ ସବୁ ନେବି, ତ ନେଇଗଲି। ତାପରେ ଏଇଠି ଠାକୁରଙ୍କର ଫଟୋ ଗୋଟେ କିଛି ମୋର ନେବାର ଅଛି ପୂଜା ଘର ପାଇଁକା, ତ ମୁଁ ଆସିଯାଇଛି, ଏବେ ଦେଖୁଛି କ'ଣ ନେବି। ତ ମୁଁ ଏଇଠୁ ମା ଲକ୍ଷ୍ମୀଙ୍କର ଗୋଟେ ପୂଜା ପାଇଁକା ଫଟୋ ବାଛି ନେଇଛି ନେବି ବୋଲି। ତ ଦେଖୁଛି ୟାକୁ।
ଆଉ ସେ ଜଗନ୍ନାଥ ଫଟୋଟା।
ତ ମେଳାକୁ ଆସିଲେ ମାନେ ଖିଆପିଆ ନ କରି ଗଲେ ତ ପୁରା ଏନ୍ଜୟମେଣ୍ଟ ଜିରୋ ହେଇଯିବ। ତ ଏଇଠୁ ଭାଇ କହିଦେଇଛି ସୁଇଟ୍ କର୍ନ ଗୋଟେ ଷ୍ଟିମ୍ କରିବା ପାଇଁକା।
ତ ସେଇପଟେ ଷ୍ଟିମ୍ ହେବା ପାଇଁ ସୁଇଟ୍ କର୍ନ ରହିଛି। ତ ଆମେ ଏପଟକୁ ଆସିଗଲୁ, କିଛି କିଛି ସ୍ନାକ୍ସ ଖାଇବୁ, ଅଏଲି ଫୁଡ଼୍ କିଛି ଖାଇବା ପାଇଁକା ଆସିଗଲୁ।
ଆକ୍ଚୁଆଲି ମାନେ ମେଳା ଫେଳାକୁ ଆସିଲେ କିଛି ଥଣ୍ଡା ହେଇଯାଇଥିବା ଖୋଲା ଜିନିଷ ଖାଇବା ଉଚିତ ନୁହେଁ। ଏଠି ଦେଖା ଯାହା ଖାଇବ ସବୁ ଗରମ ଗରମ ଖାଇବା ହିଁ ଠିକ୍ ହବ। ତ ଆମେ ଏଠି ଆସିଯାଇଛୁ ଖାଇବା ପାଇଁକା କିଛି ସ୍ନାକ୍ସ। ତ ବହୁତ ଜାମ୍ ଅଛି, ତ ଟିକେ ୱେଟ୍ କରିବାକୁ ପଡୁଛି। ତ ଏଇଠି ସବୁ ବସିଛି କ୍ୟାବେଜ ପକୋଡ଼ା ପୁରା ଏଇଠି ସବୁ।
ଛିଡ଼ା ହେଲାନି।
ତ ଭାଇମାନେ କେତେ ଏଇଠି ହାର୍ଡ ଲେବର କରୁଛନ୍ତି। ଏ ପାଖେ ବନାବନି ଚାଲିଛି, ତାପରେ ଏ ପାଖେ ଛଣାଛଣି ଚାଲିଛି, ମାନେ ବହୁତ ହାର୍ଡ କରିବାକୁ ପଡୁଛି। ତ ଏପଟେ ସିମଲା ମିର୍ଚ ତାର ପକୋଡ଼ା ବସିଗଲାଣି, ତ ଗରମ ଗରମ ହିଁ ଖାଇବୁ ନା। ତ ଆସିଗଲା ଆମର ସ୍ନାକ୍ସ। ହଉ, ପେମେଣ୍ଟ କର ଜଲ୍ଦି। ତ ଏଇଠି ହାଲକା ଟିକେ ଟିକେ ସ୍ନାକ୍ସ ଖାଇ ଦେଇଛୁ। ନେକ୍ସଟ ଆଉ ସୁଇଟ୍ କର୍ନ ଖାଇବାର ଅଛି ଆଉ ଭେଜ ମୋମୋ। ତ ଚାଲନ୍ତୁ ଯିବା। ତ ଆମେ ସେପଟୁ ଖାଇକି ଆସିଲୁଣି। ଭାଇ ଆମର ଯାଏ ବି ଷ୍ଟିମ୍ କରିନେ ଆମକୁ ଦେଇପାରୁନାହାନ୍ତି, ମାନେ ସେଇଟା କି ନେଇ ସାରିଲାଣି। ରାଗ ଦିଅନି, ଗୋଟେ କେରେ ରାଗ ଦିଅନି ହେଲା।
ବିଲକୁଲ ରାଗ କୋଉଥିରେ ଦବା?
ସେ ରାଗ ଖାଉନାହାନ୍ତି।
ଆଉ ପୁରା ଗରମ ଖାଲି ଲେମ୍ବୁଟା।
ଲେମ୍ବୁକୁ ଏ ଯୋଉ ବ୍ଲାକ୍ ସଲ୍ଟ କି କଣ ଗୋଟେ ଏଇଟା।
ଆଜ୍ଞା, ବିଟ ଲୁଣ।
ତ ଚାଲିଛି ଏଠି ଖିଆଖୁଇ, ସୁଇଟ୍ କର୍ନ ଖିଆ କମ ଝାଳ ଅଧିକା। ତ ମୁଁ ଚାଲିଲି ଗୁପଚୁପ ଟିକେ ଖାଇକୁ। ଚାଲନ୍ତୁ। ତ ଦେଖା ଦେଖି କରିକି ଫେରୁଛୁ ଏବେ। ଗାଡ଼ିଟାକୁ ମିସ୍ କରିଦେଇଛନ୍ତି, ତ ଆଣିବାକୁ ଯାଇଛନ୍ତି। ମୁଁ ଏଠି ଛିଡ଼ା ହେଇଛି। ତ ଫେରୁଛୁ ବର୍ତ୍ତମାନ। ଗାଡ଼ିଟା ମିସ୍ ହେଇଯାଇଥିଲା, ମାନେ ଏଇଟା ଏତେ ଗହଳି, ଏତେ ଜାମ୍ରେ ଗାଡ଼ିଟାକୁ କିଏ ଭର୍ତ୍ତି କରିଥିଲା ଭିତରେ। ତ ସେଇଟା ଆଣୁ ଆଣୁ ଟିକେ ଡେରି ହେଇଗଲା। ତ ଏବେ ଫେରୁଛୁ। ତ ଚାଲନ୍ତୁ, ରସ୍ ହେଇଯାଏ ବି ଛାଡ଼ିନି, ମାନେ ଅଲରେଡ଼ି ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ରସ୍ ହେଇଯାଏ ବି ଛାଡ଼ିନି। ତ ଚାଲନ୍ତୁ, ତ ଚାଲିଲୁ ଘରକୁ। ଦେଖାଇଲେ ତ ଫେରି ଆଇଛୁ, ମୋମୋ ଖାଇଲେନି। ତ ଗୁଗୁକୁ ଛାଡ଼ିକି ଯାଇଥିଲୁ, ଆସିଲା କଣ ସେ ଭିଡ଼ି ସାରିଲାଣି ଅଲରେଡ଼ି। ତ ଫୁଲ୍ ଟାୟାର୍ଡ଼ ହେଇଯାଇଛୁ, ଫୁଲ୍ ଟାୟାର୍ଡ଼। କାହିଁ ତ ବାଇକ୍ ଖୋଜାରେ ତ ଲାଗି ପଡ଼ିଲେ, ତ ସେ କଣ ପକେଇ ଦେଇନା ବାଇକ୍ ଯାଇତି। ଲୋକ ସବୁ ଦି ଦିଟା ଲେଡ଼ିସ୍ ନେଇନା ବାଇକ୍ ସବୁ ଏଣ୍ଟ୍ରି କରି ଦଉଛନ୍ତି କି ମାନେ ଯାତ୍ରା ପଡ଼ିଆ ଭିତରକୁ। ଇଏ ମୁଁ ଗୋଟେ ଜଣେ ସିଙ୍ଗିଲ ଅଛି ପଛକେ ସେ ନେଇପାରୁନାହାନ୍ତି। ତ କ'ଣ କରିବା? ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲସେ କିଛି ବନେଇ ପାରିନି। ତ ମେଢ଼ ବି ଗୋଟେ ଦେଖିଛି,